ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜିକା ଟପିକରେ SBI ସମ୍ବନ୍ଧୀୟ ଗୋଟେ ନୂଆ ଅପଡେଟ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ ଅନେକ ସମୟରେ ଲୋକମାନେ ଅନଲାଇନ୍ ପେମେଣ୍ଟ, ଅନଲାଇନ୍ ପରଚେସ୍ କିମ୍ବା ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି କିମ୍ବା ଅନଲାଇନରେ ସପିଂ କରନ୍ତି, ଅନଲାଇନ୍ ପେମେଣ୍ଟ କରନ୍ତି। ତ ଫ୍ରେଣ୍ଡସ୍, ଏହି ବ୍ୟବସ୍ଥାକୁ ସିକ୍ୟୁର କରିବା ପାଇଁ, ସଫଳ କରିବା ପାଇଁ SBI ଗୋଟେ ନୂଆ ଯୋଜନା କରିଛି। ତ ଫ୍ରେଣ୍ଡସ୍, ସେଥିପାଇଁ SBI 2020 ମସିହା ଜାନୁଆରୀ 1 ତାରିଖରୁ କେତେକ ATM କାର୍ଡ଼କୁ ବନ୍ଦ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିକା ଟପିକରେ ଜାଣିନେବା କେଉଁ ATM card ସବୁକୁ SBI ବନ୍ଦ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଯେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନ୍ୟୁ ନ୍ୟୁ ଅପଡେଟ୍ କିମ୍ବା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋର ଲଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଅପଡେଟ୍ କିମ୍ବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ SBIର ବିଭିନ୍ନ ପ୍ରକାରର ATM card ବା ଡେବିଟ୍ କାର୍ଡ଼ ରହିଛି, ଯେମିତି ଭିସା, ମାଷ୍ଟର କାର୍ଡ଼ ଏହିପରି। ତ ଫ୍ରେଣ୍ଡସ୍, କେତେକ ATM କାର୍ଡ଼ରେ, ପ୍ରାୟତଃ ଓଲ୍ଡର ATM କାର୍ଡ଼ମାନଙ୍କରେ କେବଳ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିଛି। ଆପଣ ମୋବାଇଲର ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ATM କାର୍ଡ଼ମାନଙ୍କରେ କେବଳ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିଛି। ତେଣୁ ଏହି କାର୍ଡ଼କୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡ଼ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, SBIର କହିବା ଅନୁସାରେ ଏହି ଡେବିଟ୍ କାର୍ଡ଼ ଦ୍ୱାରା ଅନଲାଇନ୍ ସପିଂ କଲା ସମୟରେ ବ୍ୟକ୍ତିଗତ ଡାଟା ସବୁ ଲିକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏହି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡ଼କୁ SBI 2020 ମସିହା ଜାନୁଆରୀ 1 ତାରିଖରୁ ବନ୍ଦ କରିବାକୁ ଯାଉଛି। SBIର କହିବା ଅନୁସାରେ ଏହି କାର୍ଡ଼ର ଭ୍ୟାଲିଡ଼ିଟି ହେଉଛି କେବଳ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଏହାପରେ ଏହି କାର୍ଡ଼କୁ ଅଚଳ କରିଦିଆଯିବ। ତ ଫ୍ରେଣ୍ଡସ୍, ଏହି ATM କାର୍ଡ଼ର ପ୍ରତିବଦଳରେ SBI ପୁଣି ଗୋଟିଏ ନୂଆ ଡେବିଟ୍ କାର୍ଡ଼ ପ୍ରଦାନ କରୁଛି, ଯେଉଁ ATM କାର୍ଡ଼ମାନଙ୍କରେ କିମ୍ବା ଡେବିଟ୍ କାର୍ଡ଼ମାନଙ୍କରେ EMV cheap inbuilt ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ATM କାର୍ଡ଼କୁ EMV chip based ATM card ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖିବି, ପୁରୁଣା ATM card ଅପେକ୍ଷା ଏଇ EMV chip based ATM କାର୍ଡ଼ଟି ଅନଲାଇନ୍ ସପିଂ ପାଇଁ ଅଧିକ ସିକ୍ୟୁର ଅଟେ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଏଇ EMV chip based ATM card ନାହିଁ, ଆପଣ ପୁରୁଣା ATM କାର୍ଡ଼କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିନିଅନ୍ତୁ ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପୁରୁଣା କାର୍ଡ଼ଟି ଚାଲିପାରିବ। ତାପରେ ଆପଣଙ୍କର ପୁରୁଣା କାର୍ଡ଼ଟି ବନ୍ଦ ହୋଇଯିବ। ତେଣୁକରି ଆପଣ EMV chip based ATM card ପାଇଁ ଡିସେମ୍ବର 31 ତାରିଖ ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ନୂଆ ATM card ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ନେଟ୍ ବ୍ୟାଙ୍କିଂ କରିଛନ୍ତି, ତାହେଲେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା YONO app ଜରିଆରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣ କିମ୍ବା YONO app ଜରିଆରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ ସିଧାସଳଖ ଭାବେ ନୂଆ ଡେବିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, SBIର କହିବା ଅନୁସାରେ ଏହି ନୂଆ ATM card ପାଇବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଏହା ବିନା ମୂଲ୍ୟରେ ନୂଆ ATM card ସମସ୍ତ SBI ଗ୍ରାହକକୁ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଆପଣମାନଙ୍କ ପାଇଁ ୟୁଜଫୁଲ୍ ହୋଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଯଦି ଏଇ ମୋର ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ କିମ୍ବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।